ଗ୍ରାମୀଣ ଅଞ୍ଚଳରେ ଡିଜିଟାଲ ଶିକ୍ଷା ଓ ସେବା ପହଞ୍ଚାଇବା ଦିଗରେ ଗୋଟିଏ ବଡ଼ ପଦକ୍ଷେପ ଭାବରେ ନୂଆଦିଲ୍ଲୀ ସ୍ଥିତ ଇଣ୍ଡସ୍ ଟାୱାର୍ସ ଲିମିଟେଡ୍ ଓ ନିଟ୍ ଫାଉଣ୍ଡେସନର ମିଳିତ ଉଦ୍ୟମରେ ନୂଆପଡ଼ା ଜିଲ୍ଲା ସିନାପାଲି କଲେଜଠାରେ ଡିଜିଟାଲ ଟ୍ରାନ୍ସଫର୍ମେସନ୍ ଭ୍ୟାନ୍ର ଲୋକାର୍ପଣ ହୋଇଛି। ଏହି ଭ୍ୟାନ୍ରେ ଏକା ସହିତ 20 ଜଣ ଛାତ୍ରଛାତ୍ରୀଙ୍କୁ ମୁକ୍ତ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯିବ। ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଆଗ୍ରହୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯିବ। ଆଜି ପୂର୍ବାହ୍ନରେ ସିନାପାଲି ମହାବିଦ୍ୟାଳୟ ପରିସରରେ ଏହା ଉଦ୍ଘାଟିତ ହୋଇଛି। ଏଥିରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯତୀନ୍ଦ୍ର ସେଠ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀ ପୂର୍ଣ୍ଣେନ୍ଦୁ ହୋତା, ଜାତୀୟ ମୁଖ୍ୟ, ନିଟ୍ ଫାଉଣ୍ଡେସନ ଓ ଇଣ୍ଡସ୍ ଟାୱାର୍ସ, ବରିଷ୍ଠ ପ୍ରଶାସନିକ ଅଧିକାରୀ ମିସ୍ ଅମୃତା ସିଂ ଓ ଶ୍ରୀ ଗଗନ ଚରନାଲିଆ ମଧ୍ୟ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଉତ୍ସବରେ ସୁଶ୍ରୀ ଓ ଆଶିଷ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡିଟିଭି ବସ୍ କୋଅର୍ଡିନେଟର ଶ୍ରୀ ରାମାନୁଜ ପୁରୋହିତ ସହିତ ଡିଟିଭି ଦଳର କୃଷ୍ଣକାନ୍ତ ସାହୁ, ଭେସରାମ ସାହୁ, ଗୁପ୍ତେଶ୍ୱର ସାହୁ ଓ ଭଜନ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ସିନାପାଲି ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
खुशी है कि हम लोग को मौका मिला ऐसा एक एक्टिविटी यहाँ पे करने के लिए। हम आप सबसे अपील करेंगे कि इस सुविधा का आप ज़्यादा से ज़्यादा फ़ायदा उठाएं, घर के बच्चों को भेजें इसको यूज़ करने के लिए। आज की डेट में बहुत ज़रूरी है कि हमारे जितने बच्चे हैं, जितने छात्र छात्राएं सब लोग हैं, वो लोग डिजिटली साक्षर हों, क्योंकि आने वाला टाइम डिजिटल का ही है। इसके लिए हम लोगों ने हमारी तरफ से ये छोटा सा पहल किया है और हमारा आप सबसे ये रिक्वेस्ट रहेगा कि आप इसका ज़्यादा से ज़्यादा फ़ायदा उठाएं। Thank you so much.
ତରଫରୁ ଚାଲୁଛେ, ଯେନ୍ଟା ଗାଁ ଗାଁ ଯାଇକି ଲୋକମାନଙ୍କୁ digital literacy, cyber security awareness, financial literacy ବାବଦରେ ଜଣାଉଛେ। ତାର ସାଙ୍ଗେ ସାଙ୍ଗେ, କାରଣ ଏ ବସ୍ଟା ଖାଲି ଛୁଆମାନଙ୍କୁ କୋର୍ସ ନାଇଁ କରାବା, ଗାଁ ବାଲାମାନଙ୍କୁ ବି ଆୱାରନେସ୍ ଦଉଛେ। ଗାଁ ବାଲା ମାନେ ବି ଜାଣବାର କଥା କି ଡିଜିଟାଲ ଲିଟରେସି କାଣା ଏ, ସାଇବର ସିକ୍ୟୁରିଟି କାଣା ଏ, କେନ୍ତା କିରି ଆମେ ସାଇବର ଫ୍ରଡ଼ରୁ ବଚମା, ସେସବୁ ବି ସେ ଗାଁ ବାଲାମାନଙ୍କୁ ଯାଇକିରି ଶିଖଉଛେ। ବସ୍ର ପଛଆଡ଼େ ଗୋଟେ 55 ଇଞ୍ଚର ଗୋଟେ ଟିଭିଟେ ଲାଗିଛେ, ଯେନ୍ ଥ୍ରୁରୁ ଭିଡ଼ିଓ ଦେଖେଇକିରି ସେମାନଙ୍କୁ ସେଟା ବତା ହଉଛେ। ପ୍ଲସ୍ ହେଲ୍ଥ ବାବଦରେ ହେଲା, ହେଲ୍ଥ ଆଣ୍ଡ ହାଇଜିନ୍ ବାବଦରେ ହେଲା, ଗଭର୍ଣ୍ଣମେଣ୍ଟର କାଣା କାଣା ସ୍କିମ୍ ଅଛେ, ସେଟା କେନ୍ତା କି ସେମାନେ ବେନିଫିଟ୍ ନେଇପାରବେ, ସେଟା ବି ବତଉଛେ। ତ ଏଇ ବସ୍ଟା ଛୋଟରୁ ନେଇକରି ବଡ଼ମାନଙ୍କର ଲାଗି, ସମସ୍ତଙ୍କର ଲାଗି ସୁବିଧା ଦଉଛେ। ଆଉ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଲା, ଗାଁର ଲେଡ଼ିଜ୍, ଝିଅମାନେ, ମା' ମାନେ, ବୋହୂମାନେ ବାହାରକେ ଯାଇକି ଡିଜିଟାଲ ଲିଟରେସି ଶିଖି ନା ପାରବାର୍ ଓବିୟସ୍ ରିଜନ୍ ଲାଗି। ତ ବସ୍ଟା ଏ ଶିକ୍ଷାକେ ତାଙ୍କର ଘର ପାଖକେ ନେଇକିରି ସେମାନଙ୍କୁ ସେଫଲି ଶିଖାବାର୍ ଲାଗି କରୁଛି। ଟାୱାର ତରଫରୁ 11ଟା ବସ୍ ଚାଲିଛେ। ଏ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା 2008-18ରେ ପହେଲା ବରୋଦାରେ, ଗୁଜୁରାଟରେ। ସେନୁ ଧୀରେ ଧୀରେ ବଢ଼ିକିରି 11ଟା ବସ୍ ହେଲାନ। ବିଭିନ୍ନ ରାଜ୍ୟରେ ଚାଲିଛେ, ରାଜସ୍ଥାନରେ ଚାଲିଛେ, ୟୁପିରେ ଚାଲିଛେ, ପଞ୍ଜାବରେ, ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଫାର୍ଷ୍ଟ ସେଟା ଫେର୍ ଆମର୍ ଇଆଡ଼େ, ଯେନ୍ ଆଡ଼େ କି ବହୁତ ଜରୁରୀ ଥିଲା ଏସବୁ ଜିନିଷର। କାରଣ ଇଆଡ଼େ ଡିଜିଟାଲ ଲିଟରେସି ଛୁଆମାନଙ୍କୁ ଶିଖବାର୍ ଲାଗି ହେଲେ 50, 100, 200 କିଲୋମିଟର ଯାଇକି ଶିଖବାକେ ପଡ଼େ, ଫେର୍ ପଇସା ଦେବାକେ ପଡ଼େ। ଇନ ଏଟା ପୁରା ଫ୍ରିରେ। ଇନ ଷ୍ଟାଫ୍ ଅଛନ୍ ଯେନ୍ମାନେ ପଢ଼ାବେ, ଷ୍ଟାଫ୍ ଅଛନ୍ ଯେନ୍ମାନେ ସେମାନଙ୍କୁ ପ୍ରାକ୍ଟିକାଲ କରାବେ। NIT foundation ସେମାନଙ୍କର ଆସେସମେଣ୍ଟ କରବା। ଆପଣ ଦେଖିଲେ କି କେନ୍ତା ସାର୍ଟିଫିକେଟ୍ ଦିଆହେଲା। NIT ଫାଉଣ୍ଡେସନ୍ NIT ଗ୍ରୁପ୍ର ଗୋଟେ ହିସ୍ସା ହେ, ଯେନ୍ଟାକି ଭ୍ୟାଲୁଏବୁଲ୍ ସାର୍ଟିଫିକେଟ୍। ତାରପରେ ଆମେ ଦେଖମୁ କି ଇ ଛୋଟ ଛୋଟ କୋର୍ସ କଲା ପରେ ସେମାନଙ୍କୁ କେନ୍ତା କିରି ଲାଇଭଲିହୁଡ଼ କୋର୍ସ ଆମେ କରେଇପାରମୁ, ଯେନ୍ଥିରେ ସେମାନେ ରୋଜଗାର ଲାଗି ବି ଇକ୍ୱିପ୍ ହେଇପାରବେ। ସେଟା ଆମର ଭିତରେ ଟିଭି ଅଛେ, ତ ସେଣ୍ଟ୍ରାଲାଇଜ୍ ଯେନ୍ ଟ୍ରେନିଂ ହେସି ଆମର, ସେ ଥ୍ରୁରେ ବି ଆମେ ଟ୍ରେନିଂ ସେମାନଙ୍କୁ ଇଏ କରିପାରମୁ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଇଣ୍ଡସ୍ କମ୍ପାନୀର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ଆଜି ପ୍ରଥମ କରି ଏ ଯେଉଁ NIT କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କମ୍ପ୍ୟୁଟର ଏଜୁକେସନ୍ ଉପରେ, ବିଶେଷ କରି ଗର୍ଲସ ମାନଙ୍କ ପାଇଁ ଯେଉଁ ସୁବିଧା ଆଜି ଇଣ୍ଡସ୍ କମ୍ପାନୀ ସିନାପାଲି ବ୍ଲକରେ ଆଜି ଆରମ୍ଭ କରିଛି, ସାରା ଓଡ଼ିଶାରେ ଏଇଟା ପ୍ରଥମ କାର୍ଯ୍ୟକ୍ରମ ତାଙ୍କର। ସେଥିପାଇଁ ମୁଁ ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମ ଦ୍ୱାରା ସିନାପାଲି ଭଳିଆ ଉପାନ୍ତ ଅଞ୍ଚଳରେ ଯେଉଁମାନେ କି ବଞ୍ଚିତ ହେଉଥିଲେ କମ୍ପ୍ୟୁଟର ଶିକ୍ଷାରୁ, ଅଞ୍ଚଳର ଝିଅମାନେ, ବିଶେଷ କରି ଝିଅ ପୁଅମାନେ ଯେଉଁମାନେ ବଞ୍ଚିତ ହେଉଥିଲେ, 40-50 କିଲୋମିଟର ଦୂରରୁ ଆସିକରି ସିନାପାଲିରେ କିମ୍ବା ଖଡ଼ିଆଳରେ ସେମାନେ ଶିଖିବା ପାଇଁ ସୁଯୋଗ ପାଉନଥିଲେ। ଆଜି ଇଣ୍ଡସ୍ କମ୍ପାନୀ ଦ୍ୱାରା ଯେଉଁ ଭ୍ୟାନ୍ର ଶୁଭାରମ୍ଭ କରାହେଇଛି, କମ୍ପ୍ୟୁଟର ଭ୍ୟାନ୍ର ଶୁଭାରମ୍ଭ କରାହେଇଛି, ଏହାଦ୍ୱାରା ନିଶ୍ଚିତ ରୂପରେ ପ୍ରତ୍ୟେକ ଗାଁର ଛାତ୍ରଛାତ୍ରୀମାନେ ୟା ଦ୍ୱାରା ଉପକୃତ ହେବେ। ମୁଁ ତାଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।